ନିଶ୍ଚିତ ବିଜୁ ଜନତା ଦଳ ପାଇଁ ଖୁସିର ଦିନ ଏବଂ ସାରା ଓଡ଼ିଶା ପାଇଁ ମଧ୍ୟ ଖୁସିର ଦିନ। ଆଜି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନବମ ଥର ପାଇଁ ଆଜି ରାଜ୍ୟ ସଭାପତି ଭାବରେ ଚୟନ ହୋଇଥିବାରୁ ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ ବହୁ ଉତ୍ସାହ ଭରିଯାଇଛି ଏବଂ ଆଗାମୀ ଦିନରେ ଯେଉଁ ପୁଣି ଯେଉଁ ରାଜନୈତିକ ମ୍ୟାଚ୍ ହେବ, ସେ ପଞ୍ଚାୟତ ଇଲେକ୍ସନ୍ ହେଉ ବା ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉ ବା ସାଧାରଣ ନିର୍ବାଚନ ହେଉ, କିପରି ବିଜୟ ଲାଭ କରିବ ବିଜୁ ଜନତା ଦଳ, ଆଜିରୁ ପୁଣି ପ୍ରସ୍ତୁତି ହେଲା, ଖସଡ଼ା ପ୍ରସ୍ତୁତି ହେଲା। ଶୁଣନ୍ତୁ, ଦଳ ସମସ୍ତଙ୍କୁ ନେଇ ଚାଲେ, ବରିଷ୍ଠ ଏବଂ ଯୁବ। ଗୋଟେ ଘରେ ଯେତେବେଳେ ପରିବାରରେ ସମସ୍ତେ ଥାଆନ୍ତି, ବରିଷ୍ଠ ଥାଆନ୍ତି, ଯୁବ ଥାଆନ୍ତି, ସମସ୍ତଙ୍କୁ ନେଇକି ଯିବା ସଭାପତିଙ୍କର କାର୍ଯ୍ୟ ସବୁବେଳେ ନେଇକି ଚାଲିଛନ୍ତି। ତା ସହିତ କିଛି ୟାର ନାହିଁ, କିନ୍ତୁ ଆଗାମୀ ଦିନ ଖୁସିର ଦିନ ଓଡ଼ିଶା ପାଇଁ ଆସୁଛି।
ସେଥିପାଇଁ ନବମ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ପୁଣି ସଭାପତି, ସମସ୍ତ ଦଳୀୟ ଲୋକ ତାଙ୍କୁ ହିଁ ଚଏସ୍ କଲେ। ତେଣୁ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲେ ପୁଣି ଜନସାଧାରଣଙ୍କ ସେବା କରିବେ। ନିଶ୍ଚିନ୍ତ ହେବେ। ନବୀନ ପଟ୍ଟନାୟକ ଛଡ଼ା କୌଣସି ଭୁଲଭାଲ ହେଇଯାଇଛି, କେଉଁଠି କ'ଣ ଭୁଲଭାଲ ରହିଗଲା, କିନ୍ତୁ ନିଶ୍ଚିନ୍ତ ଭାବରେ ପୁଣି ଇଲେକ୍ସନ୍ ହେବ। ଇଲେକ୍ସନ୍ ହେଲା ପରେ ନବୀନ ପଟ୍ଟନାୟକ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଯେଉଁଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଏ ସମସ୍ତେ ଏକାଠି ହେବେ ନେତାମାନେ?
ନବୀନ ପଟ୍ଟନାୟକ ଯେତେ ଦିନ ଅଛନ୍ତି, ସମସ୍ତ ନେତା ଏକାଠି ହେବାକୁ ବାଧ୍ୟ, କାରଣ ନବୀନ ବିନା କାହାର କିଛି ଅର୍ଥ ନାହିଁ। ସମସ୍ତେ ଏକାଠି ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।